Hello students, welcome to all of you to a new class. ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସ୍ ରେ। ତ ପିଲାମାନେ, ଆମେ ପଢୁଥିଲେ ଆମର ପଠାଣି ସାମନ୍ତ ମେଧାବୃତ୍ତି 2021ରେ କେତେ ଗୁଡ଼ିଏ ଗଣିତ ଆମେ ଆଲୋଚନା କରିଥିଲେ ଏବଂ ସେଇ ଗଣିତ ଗୁଡ଼ିକ ମଧ୍ୟ ତମେ ଭଲ ରେସ୍ପଣ୍ଡ କରିଥିଲ, ବୁଝିପାରିଛ ବୋଲି ତମେ କମେଣ୍ଟ ବି କରିଥିଲ। ତ ସେଥିପାଇଁ ମତେ ବହୁତ ଖୁସି ଲାଗିଲା। ତ ଆଜି ଠିକ ସେମିତି ଆମେ ଆହୁରି କେତେ ଗୁଡ଼ିଏ ପ୍ରଶ୍ନ ଏଠାରେ ଆଲୋଚନା କରିବା। ତ ପିଲାମାନେ, ଆଜିର ଭିଡିଓଟିକୁ ଯଦି ତମେ ପ୍ରଥମ ଥର ପାଇଁ ଦେଖୁଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିଦେବ, ଯାହାଫଳରେ ମତେ ବି ଆହୁରି ଅଧିକ ଭିଡିଓ କରିବାକୁ ଖୁସି ଲାଗିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି 1 ନମ୍ବର ପ୍ରଶ୍ନ, ମୂଲ୍ୟ ନିର୍ଦ୍ଧାରଣ କର। ସେ କହିଛି ମୂଲ୍ୟ ନିର୍ଦ୍ଧାରଣ କର। ମୂଲ୍ୟ ନିର୍ଦ୍ଧାରଣ କର କାର ଦେଇଛି? ପ୍ରଥମଟି ସେ ଦେଇଛି 10,000, 10,000 ତ ନୁହଁ, ଏକ ଚାରିଟା ଶୂନ, ଏକ ଚାରିଟା ଶୂନ ଅଛି, ହଁ 10,000। ଆଉ ନେକ୍ସଟ ଏଠି ଦେଲା ପ୍ଲସ୍, ତାପରେ ପ୍ରଶ୍ନ କେତେ ଦେଲା? ପ୍ରଶ୍ନ ଦେଇଛି 44, ତାପରେ ୟା ଉପରେ ଅଛି ରୁଟ, ତାପରେ କେତେ ଅଛି? ତାପରେ ଅଛି 4, 4 ପ୍ଲସ୍ ୟା ଉପରେ ଅଛି ରୁଟ ଓଭର। ତ କ୍ୱେଶ୍ଚିନ୍ ହଉଛି ଏଇଭଳିଆ। ତ ୟାର ମୂଲ୍ୟ କେତେ ହବ, ୟାକୁ ଆମେ ବାହାର କରିବାର ଅଛି। ଦେଖ ପିଲାମାନେ, ଏଇ 4କୁ ଯେମିତି ଆମେ ସେଇଭଳିଆ ରୁଟ ଦେଇକି ଲେଖିଦେଲେ, 4କୁ 4 ଲେଖିବା ମିଶାଣ, ନେକ୍ସଟ 44କୁ 44 ଲେଖିବା, ବୁଝିହେଲା? 44କୁ 44 ଆମେ ଲେଖିଲେ। ତାପରେ ଏଠି ଦେଖ, ଏଠି ଯୋଉ ଅଛି 10,000, 10,000 ର ବର୍ଗମୂଳ କେତେ ହବ ନା 10,000 ଯୋଉ ଆମର ବର୍ଗମୂଳ ସିଏ ହବ 100 ଗୁଣନ 100, 100କୁ 100 ଗୁଣିଲେ 10,000, ତେଣୁ 10,000 ବର୍ଗମୂଳ ଆସିଗଲା ଆମର 100। ତାପରେ ଦେଖ ପରବର୍ତ୍ତୀ ପୁଣି ଯେମିତିକୁ ସେମିତି ଲେଖିଲି, 4କୁ 4 ଲେଖିଲି, ଏଠି ମିଶାଣ ଲେଖିଲି, ପୁଣି ଆଉ ଥରେ ରୁଟ ଦେଲି, 100ର 44 ମିଶିଲେ କେତେ ନା 144। ତାପରେ ପୁଣି ଆଉ ଥରେ ରୁଟ ଆରମ୍ଭ, ଏଠି ରହିଲା 4, ମିଶାଣ ଦିଅ। ଏଠି ଦେଖ 144 ଅଛି, 144 ର ରୁଟ ଓଭର କେତେ ବା କାର ସ୍କୋୟାର 144? 12 ର ନିହାତି ଭାବରେ। ତ 12 4 କେତେ ଆସିଲା? 16। 16 ର ରୁଟ କେତେ? 16 ର ରୁଟ ହଉଛି ଆମର 4। ତ ଆମର ଆନ୍ସର ଯୋଉ ଆସିଯିବ, ୟାର ଆନ୍ସର ଆସିଯିବ 4। ଦେଖ ଆଉ ଥରେ ମୁଁ କହିଦଉଛି, ସେ ଦେଲା 10,000 ଉପରେ ରୁଟ ଅଛି, 44 ଉପରେ ରୁଟ ଅଛି, 4 ଉପରେ ଟୋଟାଲ ରୁଟ ଅଛି। ସେ ପଚାରିଛି ୟାର ମୂଲ୍ୟ ନିର୍ଦ୍ଧାରଣ କର। କରିବ କେମିତି ନା 10,000 ରୁଟ ଆଗ ହେଲା 100, 100ରେ ପୁଣି ଏଇ 44 ମିଶିଲା 144, 144 ର ରୁଟ ଓଭର ହେଲା 12, 12 4 ହେଲା ଆମର 16, 16 ର ରୁଟ ହେଲା ଆମର 4। ଇଏ ହଉଛି ଆମର ସମାଧାନ। ଆଶା କରୁଛି ତମେ ପ୍ରଶ୍ନଟି ବୁଝିପାରିଥିବ। ନେକ୍ସଟ 2 ନମ୍ବର ପ୍ରଶ୍ନ ଆମେ ଦେଖିବା। 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଦେଲା ସେ ପିଲାମାନେ ଆଉ ଗୋଟେ ସେମିତି ଠିକ ସରଳ କର ଦେଇଛି। ସରଳ କର, ଏଠି ରୁଟ ଅଛି, ଏଠି ଅଛି 1/8 ଗୁଣନ, ତାପରେ ଦେଲା 125/64, ଆଉ ଏପଟେ ଦେଲା ରୁଟ ପାଖରେ ଲେଖିଦେଇଛି ସେ କେତେ ନା 3। ତ ୟାର ଉତ୍ତର କେତେ ଆସିବ? ଦେଖ ପିଲାମାନେ, ରୁଟ ପାଖରେ 3 ଲେଖିଛି ମାନେ ତିନିଟାରୁ ଆମକୁ ଗୋଟେ ନେବାକୁ ପଡିବ। ତ ଆମେ ମଧ୍ୟ ରୁଟ ଦେଇଦେଲେ, ଏଇଠି ଲେଖିଲେ 3। 1 ବିଭକ୍ତ 8କୁ ଆମେ କଣ ଲେଖିପାରିବା? 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2 ଲେଖିପାରିଲେ। ତାପରେ ଦେଖ 125/64 କୁ ଆମେ ସେମିତି କାର ଗୁଣଫଳ ରୂପେ ଲେଖିପାରିବା ତିନି ଥର ନା 5 ର ବର୍ଗ 125 ଆଉ 4 ର ବର୍ଗ କେତେ 64। ତ 5/4 ଗୁଣନ 5/4 ଗୁଣନ 5/4, ବୁଝିହେଲା? ଯେହେତୁ କ୍ୟୁବ ଦେଇଛି, ଆମେ ଏ ତିନିଟାରୁ ଗୋଟେ 1 ବିଭକ୍ତ 2 ଆଣିବା ଆଉ ଏଇ ତିନିଟାରୁ ଗୋଟେ 5 ବିଭକ୍ତ 4 ଆଣିବା, ଆଉ ରୁଟ ଦବା ନାହିଁ, ରୁଟ ଉଠିଯିବ। ତ ଏଠି ଆମର ଆନ୍ସର ଆସିବ 5 କେ 5, 4 ଦୁଗୁଣେ 8। ଦେଖିଲ ପିଲା କେତେ ସହଜ ଲାଗିଲା? ଦେଖ କଣ କଲି ମୁଁ ପ୍ରଥମରେ 1 ବିଭକ୍ତ 8କୁ ଯେହେତୁ ଏଠି 3 ଦେଇଛି ରୁଟ ଉପରେ, ଆମେ ତିନୋଟିରୁ ଗୋଟେ ନେଇପାରିବା। ତ 1 ବିଭକ୍ତ 8କୁ ମୁଁ କଣ କଲି 1 ବିଭକ୍ତ 2, 1 ବିଭକ୍ତ 2, 1 ବିଭକ୍ତ 2 ଲେଖିଦେଲି। ଠିକ ସେମିତି 125/64 ଥିଲା, 125/64 କୁ 5/4, 5/4 ଇଣ୍ଟୁ 5/4, 5 ପଞ୍ଚା 25 ପଞ୍ଚା 125, 4 ଚଉ 16 ଚଉ 64। ତାପରେ ମୁଁ ବାହାର କରିଦେଲି। ଦେଖ ଏଇ ତିନିଟାରୁ ଗୋଟେ ନେଇଗଲି 1/2, ଏଇ ତିନିଟାରୁ ଗୋଟେ ନେଇଗଲି 5/4। ଆନ୍ସର ଆସିଗଲା ଆମର କେତେ? 5 ବିଭକ୍ତ 8। ଇଏ ହଉଛି ଆମର କରେକ୍ଟ ଆନ୍ସର। ବୁଝିହେଲା? 2 ନମ୍ବର ପ୍ରଶ୍ନ ବି ତମେ ବର୍ତ୍ତମାନ କ୍ଲିୟର ହେଇଯାଇଥିବ। ତାପରେ ପିଲାମାନେ ଆମେ ଆମର ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଦେଖ, 3 ନମ୍ବର ପ୍ରଶ୍ନ ବି ବହୁତ ବଢିଆ ପ୍ରଶ୍ନ ଅଛି। ସେ କହିଛି ଯଦି a by b equal to 1 by 5 ହୁଏ, ସେ କହିଛି ଯଦି a by b is equal to 1 by 5 ହୁଏ, ତାହେଲେ ସେ କହିଛି 5a plus 2b ଆଉ 5a minus 2b ର ମାନ କେତେ? ବୁଝିହେଲା ତ? ସେ ଦେଲା a by 5 is equal to 1 by 5 ହୁଏ, ତେବେ 5a plus 2b ଆଉ 5a minus 2b ର ମାନ କେତେ ହବ? ଆଚ୍ଛା, a by b ର ଅର୍ଥ ଯଦି 1/5 ହୁଏ, ତାହେଲେ a କୁ ଆମେ 1 ଲେଖିପାରିବା ନା ନାହିଁ? ନିଶ୍ଚିତ ଭାବରେ ଲେଖିପାରିବା। B କୁ ଆମେ 5 ଲେଖିପାରିବା ନା ନାହିଁ? ନିଶ୍ଚିତ ଭାବରେ ଲେଖିପାରିବା। ତାହେଲେ ଏଇଟା ଆମେ ବାହାର କରିବା ଏବେ 5a plus 2b, ଆଉ ଗୋଟେ ଦେଲା ତଳେ 5a minus 2b। ତ 5a କୁ 5a ଲେଖିଦିଅ, 5 ଗୁଣନ a, a ମାନେ କେତେ? 1, ତାପରେ ମିଶାଣ 2 b, b ମାନେ କେତେ? 5, ତାପରେ ବାଇ ଦେଇଦିଅ, ଏଠି ରହିଲା କେତେ? 5a, ପୁଣି 5 ଗୁଣନ 1 ଫେରାଣ 2 2b, 2b ମାନେ ହେଲା 2 ଗୁଣନ 5। ତ ଉତ୍ତର ଆସିବ କେତେ? 5 କେ 5, ସେ ହେଲା 2 ପଞ୍ଚା 10, ବାଇ ଏଠି ହେଲା 5 କେ 5 ଫେରାଣ 10, 5ରେ 10 ମିଶିଲେ 15, 5ରୁ 10 ଗଲେ କେତେ? -5। ତ 5କୁ 3ରେ କାଟିଦେଲେ 3, ଉତ୍ତର ଆସିଗଲା ଆମର ଫେରାଣ 3 ବା -3। ଇଏ ହଉଛି ତାର କରେକ୍ଟ ଆନ୍ସର। ଦେଖ, ପ୍ରଥମେ ଦେଇଥିଲା ପ୍ରଶ୍ନ ଯଦି a by 5 equal to 1 by 5 ହୁଏ, ତେବେ 5a plus 2b ଆଉ 5a minus 2b ର ମାନ କେତେ ହବ? ଯଦି a by 5 ଆମକୁ 1 by 5 ଦେଇଛି, ତାହେଲେ a ଆମେ 1 ନେଇପାରିବା, b ଜାଗାରେ 5 ନେଇପାରିବା। ଆଉ ମୁଁ ଲେଖିଦେଲି 5a plus 2b, 5a minus 2b, ତାପରେ ତାକୁ ପକେଇଦେଲି, ପକେଇଦେଲା ପରେ ଆମର ଆନ୍ସର ପଳେଇ ଆସିଲା -3। ବୁଝିହେଲା? ଇଏ ହଉଛି ତାର କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ଯଦି ଆମେ 4 ନମ୍ବର ପ୍ରଶ୍ନରେ କରିବା ତ ଇଏ ମଧ୍ୟ ଗୋଟେ ବଢିଆ ସୁନ୍ଦର ପ୍ରଶ୍ନ ଦେଇଛି। ଦେଖ, ସେ କହୁଛି ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ କରେ ଓ ବି ସେହି କାର୍ଯ୍ୟକୁ 15 ଦିନରେ କରିପାରେ, ତେବେ ଦୁଇ ଜଣ ଏକତ୍ର କାମ କଲେ କେତେ ଦିନରେ ସେହି କାମଟିକୁ ଶେଷ କରିବେ? ସେ ପ୍ରଥମେ କଣ ଦେଲା? ଏ କାମଟିକୁ କରେ 10 ଦିନରେ, ତାହେଲେ ଏ 10 ଦିନରେ କରେ କେତେ କାମ ନା ଏକ କାମ, ତାହେଲେ ଏକ ଦିନରେ କରିବ। ଏକ ଦିନରେ କରେ କେତେ ନା ଏକ ଦିନରେ କରେ 1/10। ଠିକ ସେମିତି ବି କେତେ ଦିନରେ କରିପାରେ? ସେ ଦେଇଛି ବି 15 ଦିନରେ କରିପାରେ। ବି 15 ଦିନରେ କରେ କେତେ କାମ? 15 ଦିନରେ କରେ ଏକ କାମ, ସେଇ କାମକୁ ତାହେଲେ ସେ ଏକ ଦିନରେ କରିବ କେତେ ନା ଏକ ଦିନରେ କରିବ 1/15 କାମ। ସେ କହିଛି ଦୁଇ ଜଣ ଯାକ ମିଶିକି ଯଦି କରିବେ କେତେ ଦିନରେ କରିପାରିବେ? ଆଚ୍ଛା, ଇଏ କଲା ଗୋଟେ ଦିନ 1 ବିଭକ୍ତ 10 କାମ, ଇଏ କଲା 1 ବିଭକ୍ତ 15 କାମ, ତାହେଲେ ଦୁହେଁ ମିଶି କେତେ କଲେ ନା ଦୁହେଁ ମିଶି ଏକ ଦିନରେ କଲେ କେତେ ନା 1 ବିଭକ୍ତ 10 ମିଶାଣ 1 ବିଭକ୍ତ 15, ଲସାଗୁ କେତେ ଯିବ? ଲସାଗୁ ଯିବ 30, 30କୁ 10 ହେଲେ 3, 3 କେ 3, ସେ ହେଲା 2, କେତେ ଆସିଲା? 5 ବିଭକ୍ତ 30, ତାହେଲେ 5 କେ 5, 1 ବିଭକ୍ତ 6। ତାହେଲେ 1 ବିଭକ୍ତ 6 ଅଂଶକୁ ତାଙ୍କୁ ଲାଗୁଛି କେତେ ଦିନ ନା ଏକ ଦିନ। ତାହେଲେ ଏକ ଅଂଶକୁ ଲାଗିବ କେତେ? ଏକ ଅଂଶକୁ ଲାଗିବ 1 ହରଣ 1 ବିଭକ୍ତ 6 ବା 1 ଗୁଣନ 6 ବିଭକ୍ତ 1, 6 କେ 6। ଉତ୍ତର ଆସିଗଲା ଆମର କେତେ ଦିନ? 6 ଦିନ। ବୁଝିଲା ପିଲାମାନେ? ଦେଖ, ଆଉ ଥରେ କହିଦଉଛି। ସେ କହିଛି ଏ ଗୋଟିଏ କାମକୁ 10 ଦିନରେ କରିପାରେ, ବି ଗୋଟିଏ କାମକୁ 15 ଦିନରେ କରିପାରେ, ଯଦି ଦୁହେଁ ମିଶିକି କାମଟିକୁ କରିବେ ତାହେଲେ କେତେ ଦିନରେ ସରିବ? ତ ଏ 10 ଦିନରେ କଲା ଏ କାମ, ତାହେଲେ ଏକ ଦିନରେ କରିବ 1 ବିଭକ୍ତ 10 କାମ। ସେମିତି ବି 15 ଦିନରେ କଲା ଏକ କାମ, ଏକ ଦିନରେ କରିବ 1 ବିଭକ୍ତ 15 କାମ। ଦୁହେଁ ମିଶି ଏକ ଦିନରେ କଲେ ହବ 1 ବିଭକ୍ତ 10, 1 ବିଭକ୍ତ 15 ମିଶେଇ ଦେଲେ ଆସିଗଲା 1 ବିଭକ୍ତ 6। ଯଦି ଗୋଟେ ଦିନରେ 1 ବିଭକ୍ତ 6, ତା ଅର୍ଥ 6 ଭାଗରୁ ଭାଗ ଯଦି ଗୋଟେ ଦିନରେ କରୁଛନ୍ତି, ଟୋଟାଲ 6 ଭାଗକୁ କେତେ ଦିନରେ କରିବେ? ନିଶ୍ଚିତ ଭାବରେ 6 ଦିନରେ। ଇଏ ହଉଛି ତାର କରେକ୍ଟ ଆନ୍ସର। ଓକେ, ତ ବର୍ତ୍ତମାନ 4 ନମ୍ବର ବି ତମେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା।
5 ନମ୍ବର କ୍ୱେଶ୍ଚିନ୍, ସେ ପ୍ରଶ୍ନ ପଚାରିଲା 5 ନମ୍ବର, ସେ କହିଲା କେଉଁ ସଂଖ୍ୟାର 2 ବିଭକ୍ତ 3 ର 4 ବିଭକ୍ତ 3 80 ହେଲେ ସେ ସଂଖ୍ୟାଟି କେତେ? ସେ କଣ ଦେଲା ପିଲାମାନେ 5 ନମ୍ବର? ସେ କହିଲା ଗୋଟେ ସଂଖ୍ୟାର 2 ବିଭକ୍ତ 3 ର କେତେ ନା 4 ବିଭକ୍ତ 3 ସମାନ 80। ତାହେଲେ 2 ବିଭକ୍ତ 3 ଅର୍ଥ କଣ? 2 ବିଭକ୍ତ 3 ଲେଖିଲେ ର ମାନେ ଗୁଣନ 4 ବିଭକ୍ତ 3, ତାହେଲେ 2 ଚଉ କେତେ ହେଲା? 8, 8 ବିଭକ୍ତ 9। ତାହେଲେ 8 ବିଭକ୍ତ 9 ଅଂଶ ସମାନ ଆସିଲା କେତେ ନା 8 ବିଭକ୍ତ 9 ଅଂଶକୁ ଆମର ଆସିଲା 80। ତାହେଲେ ଏକ ଅଂଶକୁ ଆସିବ 80 ଗୁଣନ 9 ବିଭକ୍ତ 8। କଣ ପାଇଁ 9 ବିଭକ୍ତ 8 କଲି? ହରଣ ହେଇଥିଲେ 8 ବିଭକ୍ତ 9, ମୁଁ ଓଲଟେଇକି ଡାଇରେକ୍ଟ ଗୁଣନ କରିଦେଲି। ତ 8 ଦଶା 80, ତ 10 9 କେତେ ଆସିଲା ସଂଖ୍ୟାଟି? ସଂଖ୍ୟାଟି ଆସିଗଲା 90। ତ ସେ ପଚାରିଥିଲା କେଉଁ ସଂଖ୍ୟାର 2 ବିଭକ୍ତ 3 4 ବିଭକ୍ତ 3 80 ହବ, ଉତ୍ତର ଆସିଲା 90। ପ୍ରଥମେ 2 ବିଭକ୍ତ 3 ର ଯାହାକୁ ଦେଇଛି ଗୁଣନ କରିଦେଲି 8 ବିଭକ୍ତ 9 ଅଂଶ, ତାହେଲେ 8 ବିଭକ୍ତ 9 ଅଂଶ ସମାନ ଆସିଲା 80, ତାହେଲେ ଏକ ଅଂଶ କେତେ? ଏକ ଅଂଶ ଆସିଲା 90। ବୁଝିହେଲା? ତ ବର୍ତ୍ତମାନ ଇଏ ଆମର 5 ନମ୍ବର ପ୍ରଶ୍ନ ଶେଷ ହେଲା। ଓକେ, ତାପରେ ନେକ୍ସଟ ଆମେ ଆଉ ଗୋଟେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ସେ କହିଛି ତିନୋଟି ସଂଖ୍ୟାର ହାରାହାରି 60, ପ୍ରଥମ ସଂଖ୍ୟାଟି ଅନ୍ୟ ଦୁଇ ସଂଖ୍ୟାର 1 ବିଭକ୍ତ 4 ହେଲେ ପ୍ରଥମ ସଂଖ୍ୟାଟି କେତେ? ସେ କହିଲା ତିନୋଟି ସଂଖ୍ୟାର ହାରାହାରି 60। ଠିକ ଅଛି, ଯଦି ତିନିଟି ସଂଖ୍ୟାର ହାରାହାରି 60, ତାହେଲେ ମୋଟ କେତେ ହବ? ନା ମୋଟ ନିହାତି ଭାବରେ ହବ 60 ଗୁଣନ 3 ସମାନ 180। ଇଏ ଆମର ମୋଟ। ତାପରେ ସେ କଣ କହିଲା? ତାପରେ ସେ କହିଲା ପ୍ରଥମ ସଂଖ୍ୟାଟି ଅନ୍ୟ ଦୁଇ ସଂଖ୍ୟାର 1 ବିଭକ୍ତ 4। ତାହେଲେ ପ୍ରଥମ ସଂଖ୍ୟାଟି ଯୋଉ ହବ, ସେ ଯୋଉ ଅନ୍ୟ ଦୁଇ ସଂଖ୍ୟା ରହିଲେ 2 ଆଉ 3, ଇଏ ସଂଖ୍ୟାର 1 ବିଭକ୍ତ 4। ଯଦି 1 ବିଭକ୍ତ 4, ତାହେଲେ 4 ଭାଗରୁ ଭାଗେ, ତାହେଲେ ଏକ ମୋଟ ହେଲା ଆମର କେତେ ଗୁଣ? 1 ଗୁଣ। 2 3 କେତେ ଗୁଣ ହେଲେ? 4 ଗୁଣ। ସିଏ ବାହାର କରିବାକୁ କହିଛି କଣ? ସେ କହିଛି ପ୍ରଥମ ସଂଖ୍ୟାଟି କେତେ, ମାନେ ଆମକୁ 1 ଗୁଣ ବାହାର କରିବାର ଅଛି। ତାହେଲେ ଇଏ ହେଲା 1 ଗୁଣ, ଇଏ ହେଲା 4 ଗୁଣ। ତାହେଲେ ମୋଟ କେତେ ଗୁଣ ହେଲା ଏବେ? ମୋଟ ହେଇଗଲା ଆମର 5 ଗୁଣ। ଯଦି ମୋଟ 5 ଗୁଣ ହେଲା, ମୋଟ କେତେ ଆମର? 180। ତାହେଲେ 5 ଗୁଣ ସମାନ 180। ତାହେଲେ 1 ଗୁଣ ସମାନ କେତେ? ନା 1 ଗୁଣ ହେଲା 180 ବାଇ 5। 5ରେ କାଟିଲେ 5 ତିରିକି 15, 5 ଷୋହଳ 30। ତାହେଲେ 1 ଗୁଣକୁ କେତେ ଆସିଲା? 1 ଗୁଣକୁ ଆସିଗଲା 36। ସେ ପଚାରିଥିଲା ଆମକୁ 1 ଗୁଣ କାର, ଯୋଉ ତିନୋଟି ସଂଖ୍ୟା ବାହାରି ପ୍ରଥମଟି ପଚାରିଛି, ତେଣୁ ପ୍ରଥମଟି ଆମର ଆନ୍ସର ଆସିଗଲା କେତେ? 36। 36 ହଉଛି ଏହାର କରେକ୍ଟ ଆନ୍ସର। ତ ଇଏ ଥିଲା ପିଲାମାନେ ଆଜିର 6ଟି ପ୍ରଶ୍ନ ତମମାନଙ୍କ ସାମ୍ନାରେ ରଖିଲି। ଆଶା କରୁଛି ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ ଏବଂ ପ୍ରଶ୍ନ ଗୁଡ଼ିକ କରିବା ପାଇଁ ମଜା ବି ଲାଗିଥିବ। ତ ନିଶ୍ଚିତ ଭାବରେ ତମେ ଭିଡ଼ିଓଟିକୁ ଲାଇକ୍ ବି କରିଦେବ। ଧନ୍ୟବାଦ। ପୁଣି ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.